ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ପତିତ ପାବନ ବଳିଆର ଭୁଜ ଶରଣ ନିକୁଞ୍ଜ ଜଗତର ନାଥ ଜଗନ୍ନାଥଙ୍କର ପଦାର ବିନ୍ଦରେ ମୁଁ ଅଜସ୍ର ପ୍ରଣାମ ଅର୍ପଣ କରି ବିଶ୍ୱପତି ବାବୁଙ୍କ ସମ୍ମୁଖରେ ଆଜି ମୁଁ ବସିଛି। ନିଜକୁ ଅତ୍ୟନ୍ତ କୃତାର୍ଥ ମନେ କରୁଛି ଯେ ମୋତେ ତାଙ୍କ ବାସଗୃହରେ ବସିବାର ସୁଯୋଗ ଦେଲେ ଏବଂ ତାଙ୍କର କାରୁକାର୍ଯ୍ୟପୂର୍ଣ୍ଣ ଏହି କକ୍ଷରେ ମୋତେ ବୁଲିବାର ସୁଯୋଗ ଦେଲେ। ଏହି କକ୍ଷ ଯେଉଁଠାରେ ସିଏ ନିଜ ହାତରେ କେତେ ସୁନ୍ଦର ଭାବରେ ସେ ଜୀବନ ଭରି ଦେଇଛନ୍ତି ସମସ୍ତ ଜନ୍ତୁରେ। ଆମ ପାଖରେ ଏଇଠି ଅଛି ଦିଟା ହାତୀ, କେତେ ସୁନ୍ଦର ଭାବରେ ଅତ୍ୟନ୍ତ ନିଖୁଣତାର ସହିତ ନିଜ କାରିଗରୀ ବିଦ୍ୟା ମାଧ୍ୟମରେ ସେ ଜୀବନ ଭରି ଦେଇଛନ୍ତି। ବାବା ଜଗନ୍ନାଥ ଏଠାରେ ଅଛନ୍ତି। ବାବା ଜଗନ୍ନାଥଙ୍କୁ ଦେଖିଦେଲେ ଯେମିତି ପ୍ରତ୍ୟେକ ଓଡ଼ିଆର ଜୀବନରେ ପ୍ରାଣ ପଶିଯାଏ, ପ୍ରତି ଓଡ଼ିଆର ପଖାଳ କଂସାରେ ଯେମିତି ଗୋଟେ ଜୀବନର ସ୍ୱପ୍ନର ଢେଉ ଖେଳୁଥାଏ, ଠିକ୍ ସେମିତି ପ୍ରତି ଓଡ଼ିଆର ନିମନ୍ତେ ବାବା ଜଗନ୍ନାଥଙ୍କର ଅଶେଷ କରୁଣା ଏବଂ ବିଶ୍ୱପତି ବାବୁଙ୍କ ଉପରେ ତାଙ୍କର ଯେଉଁ ଅପାର କରୁଣା ଅଛି, ତେଣୁକରି ଆଜି ସେ ପାଠ ଅତ୍ୟନ୍ତ ତାଙ୍କ ନିକଟରେ ପାଠ କଥା ନ କହିବା ସତ୍ତ୍ୱେ ମଧ୍ୟ ସେ ଆମଠାରୁ ମଧ୍ୟ ବେଶ ବଳିଆନ। କାରଣ ତାଙ୍କ ପାଖରେ ଶବ୍ଦର ଯାଦୁ ନଥିଲେ ମଧ୍ୟ ତାଙ୍କ ହାତର ଯାଦୁ ଆମ ତାଙ୍କୁ ସମ୍ପୂର୍ଣ୍ଣ ବିଶ୍ୱ ନିକଟରେ ପରିଚିତ କରାଇଅଛି। ମୁଁ ଏହି ଆଶା ରଖିବି ତାଙ୍କ ଭଳି ଜଣେ ମହାରଣା, ତାଙ୍କ ଭଳି ଜଣେ ଆଜିକାର ବିଶ୍ୱକର୍ମା ସମ୍ପୂର୍ଣ୍ଣ ବିଶ୍ୱ ଦରବାରରେ ତାଙ୍କର ନାଁ ହଉ, ତାଙ୍କର ସୁନାମ ହଉ, ଏହି ଆଶା ନେଇ ମୁଁ ଆଜି ଆରମ୍ଭ କରୁଛି। ବିଶ୍ୱପତି ବାବୁଙ୍କୁ କିଛି ପଚାରିବି। ସାର୍ ପ୍ରଣାମ। ଆପଣ କେତେ ବର୍ଷ ଧରି ଏଇ କାମରେ?
80 ମସିହାରୁ ସାର୍।
1980 ମସିହା।
80 ମସିହାରୁ ସାର୍ କାମ ଆମର ଆରମ୍ଭ।
ଆଜ୍ଞା।
ତ ମୋ ବାପା କରୁଥିଲେ ସାର୍।
ଆଜ୍ଞା।
ମାନେ ସେମ୍ବୁଲି କାଠରେ କରୁଥିଲେ।
ଆଜ୍ଞା।
କରୁଥିଲେ ସେ ମାଛ ହରିଣ, ହରିଣ ମୁଣ୍ଡ କାନ୍ଥରେ ଟଙ୍ଗେଇବାଟା ସେଇଟା କରୁଥିଲେ।
ଆଜ୍ଞା।
ବିଭିନ୍ନ ପ୍ରକାର ଗାଈ ବାଛୁରୀ ଜୀବଜନ୍ତୁ କରୁଥିଲେ ସେମ୍ବୁଲି କାଠରେ, ହାଲୁକା କାଠ।
ଆଜ୍ଞା।
ସେଠୁ ସେ 5-6 ବର୍ଷ ଖଣ୍ଡେ କଲେ।
ଆଜ୍ଞା।
ସେଠୁ ଆଜ୍ଞା ଆମର ଡିଏସିରୁ ଅଫିସରୁ ଗୋଟେ IPO ବୋଲିକି ଥିଲେ, ସେ ଜଣେ ଆଜ୍ଞା ଆସିଲେ ଅଫିସରୁ ଯେ ବାପା ମୋର ପୁରୁଣା କାଳିଆ ଲୋକ, ସେ କାମ କରୁଛନ୍ତି।
ଆଜ୍ଞା।
ତ ସେ ଦେଖିଲେ ଯେ ବାବୁ ଏଇଟା ବହୁତ ବଢ଼ିଆ କାମ କରୁଛ, ବହୁତ ଭଲ ଜିନିଷଟା, ଆଉ ଏଇଟା ତ ତୁମକୁ ଗଭର୍ଣ୍ଣମେଣ୍ଟ ସାହାଯ୍ୟ ଦେବ, ମୁଁ ଆସିଛି ତମକୁ ସେଥିପାଇଁ ଆମେ ତୁମକୁ ଟ୍ରେନିଂ ଦେବି, ମୁଁ ଟ୍ରେନିଂ ତୁମକୁ ପିଲା 10 ଜଣ ମୁଁ ଟ୍ରେନିଂ ଦେବି, ତୁମେ ଟ୍ରେନିଂ ଦେବ, ସେମାନଙ୍କୁ ଶିଖେଇବ। ବାପା କହିଲେ ପୁରୁଣା କାଳିଆ ଲୋକ, ସେ କହିଲେ ନାଇଁ ନାଇଁ ଆଜ୍ଞା ମୁଁ ଟ୍ରେନିଂ ଦେଇପାରିବି ନାହିଁ, ମୋ ପେଟ ମରିଯିବ, ମୁଁ ଲୋକ ଶିଖେଇବିନି ଏ କାମଟା। ନାଇଁ ନାଇଁ ନାଇଁ, ତୁମର ଶିଖେଇଲେ ମଧ୍ୟ କିଛି ଖରାପ ହେବନି, ବହୁତ ପଇସା ମିଳିବ, ଯେତେ ଶିଖିବେ ସେତିକି ତୁମର ଉନ୍ନତି ହେବ। ସେଠୁ ବାଧ୍ୟ କଲେ ବାପା, ମୋ ବାପାକୁ ଟ୍ରେନିଂ 10 ଜଣ ଦେଲେ, ସର୍ଭେ କଲେ ଗାଁରୁ ଆଦିବାସୀ ପିଲା ମାନଙ୍କୁ ସବୁ ଯାକ ଟ୍ରେନିଂ ଚାଲିଲା ସାର୍। ସେଠୁ ସାର୍ 5 ବର୍ଷ ଟ୍ରେନିଂ ଦେଲେ ସେମାନେ ଅଫିସରୁ, ଗଭର୍ଣ୍ଣମେଣ୍ଟ ତରଫରୁ ସାର୍, GM DSC।
ତ ବାପାଙ୍କୁ ଠିକ ଭାବରେ କମ୍ପନସେସନ ମିଳୁଥିଲା, ଠିକ ଭାବରେ ପାରିଶ୍ରମିକ ମିଳୁଥିଲା?
ହଁ ହଁ, ବହୁତ ବହୁତ ପଇସା ଲାଲସା ବେଶୀ ଦେଖିଲେ ସେ ପୁରୁଣା କାଳିଆ ଲୋକ, ସେ ଲୋଭରେ ଯେମିତି ପଡୁ ଏ ବୁଢ଼ାଟା ଯେମିତି ହଉ, ସେଠି ସାର୍ ପଇସା ପତ୍ର ବେଶୀ ଦେଲେ, ଟ୍ରେନିଂ ଚାଲିଲା। ବିଭିନ୍ନ ପ୍ରକାର।
ତ ଆପଣଙ୍କର କୂଳ ବ୍ୟବସାୟ ହଉଛି ଏଇଟା?
ଏଇଟା ସାର୍, ଏଇଟା ଆମର।
ଆପଣଙ୍କର ପଢାପଢି କେତେ?
ମୋର ପଢା କମ୍ ଅଛି ସାର୍, ପଞ୍ଚମ ପଢିଛି ମୁଁ। ଆଉ ମୋ ପୁଅ 2ଟା ପୁଅ, ଗୋଟେ ପୁଅ ବେଦାନ୍ତରେ ଅଛି, ଆଉ ମୋ ସାନ ପୁଅଟା ଏଠି କାମ ଶିଖୁଛି, ସେ ମଧ୍ୟ ବାହାରକୁ ଯାଉଛି ସାର୍।
ମୁଁ ଦେଖିପାରୁଛି ଏଇଠି ଆପଣ ଶୁଦ୍ଧ ଓଡ଼ିଆ ଲିଖନ ପାଇଁ ଗୋଟେ ଏଇଠି ମାନଚିତ୍ର ମାନେ ଆପଣଙ୍କ ମାନପତ୍ରକୁ ବନ୍ଦେଇକି ରଖିଛନ୍ତି।
ହଁ ସାର୍, ସେଇଟା ମୋର ବଡ଼ ଭାଇ ଥିଲା ସାର୍। ବଡ଼ ଭାଇ ସେଇଟା ମୋର ମୁରଲୀଧର ମହାରଣା ସାର୍, ମୋ ଭଣଜା।
ଆଚ୍ଛା।
ସେଇମାନେ ସାର୍ ସିଗ୍ନାଲ କରିଥିଲେ, ମୁଁ ମଧ୍ୟ ଶିଖିଲା ସାର୍ 80 ମସିହାରୁ ସାର୍। ବାପା ଚାଲିଗଲେ।
ଥରେ ମୁଁ ସାର୍ଙ୍କୁ ଅନୁରୋଧ କରିବି ଥରେ ଦେଖିପାରନ୍ତୁ କେତେ ସୁନ୍ଦର ଭାବରେ ସବୁଆଡ଼େ କଳାହାଣ୍ଡି ଉତ୍ସବରେ ମଧ୍ୟ ପୁରସ୍କାର ପ୍ରାପ୍ତ କରିଛନ୍ତି। ଆଉ ଅତି ସୁନ୍ଦର ଭାବରେ ସବୁ କିଛି ଜିନିଷ ଅତି ପୁରୁଣା କାଳିଆ ଜିନିଷ ଆଦିବାସୀ ଚାରୁକଳାକୁ ନିଜ ହାତ ମାଧ୍ୟମରେ କେତେ ସୁନ୍ଦର ଭାବରେ ସେ ପ୍ରସ୍ତୁତ କରିଛନ୍ତି, ଦେଖିଲେ ଭାରି ଖୁସି ଲାଗେ।
ଏଇଟା ସାର୍ଟିଫିକେଟ୍ ସବୁ ପାଇଛି ସାର୍, ମୁଁ ପୁରା ବମ୍ବେ ମଧ୍ୟ ଯାଇଥିଲି, ମୁଁ ବମ୍ବେରେ ପାଇଲି।
ବିଶ୍ୱପତି ବାବୁଙ୍କୁ ବମ୍ବେରୁ ପୁରସ୍କାର ମିଳିଛି, ଆପଣଙ୍କ ପଛପଟେ ଦେଖିପାରିବେ ସେଇଠି।
ଏଇଟା ମନମୋହନ ସିଂ ଥିଲେ ଆମର ଯୋଉ ଥିଲେ, ମୁଁ ବମ୍ବେ ଯୋଉଠି ଡାକିଥିଲେ ସେଠିକି ଯାଇଥିଲି।
ଆଜ୍ଞା, ମତେ ବହୁତ ଗର୍ବ ଅନୁଭବ ଲାଗୁଛି ସାର୍, ଆପଣଙ୍କ ନିକଟରେ ସାର୍ଟିଫିକେଟ କେବେ ବି କଥା କହିବନି ସାର୍। ଆପଣଙ୍କର ହାତ କଳା ଆଉ ଯୋଉଭଳି ଭାବରେ ଆପଣ କାଠକୁ ଗୋଟେ ଜୀବନ ପ୍ରଦାନ କରୁଛନ୍ତି, ସେଇ ଗଛ ମୁଁ ଭାବୁଛି ଯେ ଗଛ ମଧ୍ୟ ଚାହୁଁଥିବ ଯେ ଆପଣଙ୍କ ହାତର ସ୍ପର୍ଶ ମିଳୁ ତାକୁ ଏବଂ ତାକୁ ଗୋଟେ ଅନ୍ୟ ରୂପ ଗୋଟେ ମିଳୁ। ବହୁତ ସୁନ୍ଦର ଲାଗିଲା। ଆଉ ଭଗବାନଙ୍କର ଅପାର କରୁଣା ଆପଣଙ୍କ ଉପରେ ରହୁ। ମତେ ସୁଯୋଗ ଦେଇଥିବାରୁ ଅତ୍ୟନ୍ତ ଧନ୍ୟବାଦ। ବହୁତ ଧନ୍ୟବାଦ, ନମସ୍କାର। ବହୁତ ଭଲ ଲାଗିଲା।